ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡିରେ ଗୋଟେ ନୂଆ ପ୍ରକାର ରେସିପି ବନେଇବି। ଯଦି ଆପଣ ଭେଣ୍ଡିର ଗୋଟେ ପ୍ରକାର ଭଜା କି ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଭେଣ୍ଡିକୁ ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଭେଣ୍ଡି ଖାଉନଥିବେ, ଭେଣ୍ଡିର ଏହି ରେସିପିକୁ ସେମାନେ ବି ଖାଇବେ। ଆପଣ ଏ ଭେଣ୍ଡିର ବରାକୁ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରି ପଖାଳ ଭାତ କି ଗରମ ଭାତ ସହିତ ଖାଇପାରିବେ, ନହେଲେ ଆକୁ ସ୍ନାକ୍ସ ହିସାବରେ ଖାଇପାରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଭେଣ୍ଡିର ଏହି ରେସିପି ପାଇଁ ମୁଁ ଏଠି 12ରୁ 15ଟା ଭେଣ୍ଡି ନେଇଛି। ଭେଣ୍ଡିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଭେଣ୍ଡିକୁ ଭଲ ଭାବେ ଧୋଇକି ପୋଛିକି ନେଇଛି। ଆପଣ ଯେତେବେଳେ ଭେଣ୍ଡିର କିଛି ବି ରେସିପି ବନାଉଛନ୍ତି, ପ୍ରଥମେ ଭେଣ୍ଡିକୁ ଆପଣ ଗୋଟା ଧୋଇବେ, ତାପରେ ତାକୁ ଭଲ ଭାବେ ପୋଛିବେ, ଯେମିତି ଭେଣ୍ଡିରେ କିଛି ବି ପାଣି ରହିବନି। ଏହାଦ୍ୱାରା ଆପଣଙ୍କ ଭେଣ୍ଡି ବିଲକୁଲ ବି ନାଳୁଆ ହେବନି। ଏବେ ଆମେ ଭେଣ୍ଡିକୁ କାଟିବା। ମୁଁ ଏଠି ଆପଣଙ୍କୁ ଗୋଟେ ଭେଣ୍ଡି କାଟିକି ଦେଖାଇ ଦେଉଛି। ଭେଣ୍ଡିର ଉପର ପଟ ମୁଣ୍ଡ, ତଳପଟ ମୁଣ୍ଡକୁ କାଟିଦେବା। ତାପରେ ଭେଣ୍ଡିକୁ ଏମିତି ଭାବେ ପୁରା ପତଳା ପତଳା କରି କାଟିବା। ଭେଣ୍ଡିକୁ ଆପଣ ଏମିତି ଗୋଲ ଗୋଲ କରି ପତଳା ପତଳା କରି କାଟିବେ। ମୁଁ ଏଠି ସବୁ ଭେଣ୍ଡିକୁ କାଟିକି ନେଇଯାଇଛି। ମୁଁ ଏଠି ହାଫ୍ କପ୍ ଅରୁଆ ଚାଉଳକୁ 2ରୁ 2.5 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଥିଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଏଥିରେ ବତୁରେଇକି ରଖିଥିବା ଚାଉଳକୁ ଭଲ ଭାବେ ଧୋଇକି ପାଣିରୁ ଛାଣିକି ଦେଇଦେବା। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଜିରା ଦେଇଛି। ଏବେ ଆମେ ଏଥିରେ ଲଙ୍କା ଆଉ 8ରୁ 10 ପାଖୁଡ଼ା ରସୁଣ ଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ପକାଇ ପାରିବେ। ଏଥିରେ ଏବେ ଆମେ ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡର ଜାର୍କୁ କଭର କରି ଚାଉଳକୁ ଭଲ ଭାବେ ବାଟିଦେବା। ମୁଁ ଏଠି ଚାଉଳକୁ ଭଲ ଭାବେ ବାଟି ଦେଇଛି। ମୁଁ ଏଠି ଚାଉଳ ବଟାର କନସିଷ୍ଟାନ୍ସି ଦେଖାଇ ଦେଉଛି। ଚାଉଳ ବଟାର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ଆକୁ ବେଶୀ ପତଳା ବନେଇବେନି। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ସବୁ ଭେଣ୍ଡିକୁ ଦେଇଦେବା। ମୁଁ ଏଥିରେ ଏବେ 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଚିକେନ ମସଲା ଦେଇଛି। ଆ ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ବାଟିକି ରଖିଥିବା ଚାଉଳକୁ ଦେଇଦେବା। ମୁଁ ଏଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟିକି ପକାଇ ପାରିବେ। ପିଆଜ ଭେଣ୍ଡିରେ ବହୁତ ଭଲ ଲାଗିଥାଏ। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଚାଲନ୍ତୁ ଏବେ ଆମେ ଆର ବରା ବନେଇବା। ବରା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ପ୍ୟାନ୍ ଜାଗାରେ ଆପଣ ତାୱା ବି ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଠି ଅଳ୍ପ ଅଳ୍ପ ଭେଣ୍ଡି ଚାଉଳର ମିକ୍ସଚର ନେବା ଆଉ ତାକୁ ଏମିତି ଭାବେ ଟିକେ ଫ୍ଲାଟ୍ କରି ପ୍ୟାନ୍ରେ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ବରା ବନେଇ ପାରିବେ। ଆପଣଙ୍କ ପ୍ୟାନ୍ରେ ଯେତିକିଟା ବରା ଜାଗା ହେବ, ସେତିକିଟା ବରା ଦେବେ। ସବୁ ବରାକୁ ଦେଲା ପରେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବରାର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ବରାକୁ ଲେଉଟେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ବରାକୁ ଲେଉଟେଇଲା ପରେ ଏମିତି ହାଲକା ହାତରେ ଚାମଚରେ ଟିକେ ଟିକେ ପ୍ରେସ୍ କରିଦେବେ। ସବୁ ବରାକୁ ଲେଉଟେଇଲା ପରେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବରାର ଆରପଟ ସାଇଡ଼୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ ଆଉ ଭେଣ୍ଡି ଭଲ ଭାବେ ସିଝିଯିବ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ବରାକୁ ଲେଉଟେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ଆରପଟ ସାଇଡ଼୍ ବି ଭଲ ଭାବେ ଫ୍ରାଏ ହେଇଯାଇଛି। ଏ ବରା ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ବାକି ସବୁ ବ୍ୟାଟରରେ ବି ଏମିତି ବରା ବନେଇଦେବା। ଆପଣ ଏ ବରାକୁ ଗରମ ଗରମ ଟମାଟୋ କେଚପ୍ ସହିତ ଖାଇପାରିବେ, ନହେଲେ ଆକୁ ପଖାଳ ଭାତ କି ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ।
ଯଦି ଆପଣଙ୍କୁ ଏଇ ଭେଣ୍ଡି ବରାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.